ଆଉ ମାନ୍ତା ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଉପଲକ୍ଷେ ସମ୍ବଲପୁରୀ ଦିନ ଯେନ୍ ଆମେ ମାନୁଛୁଁ, ତ ପହଲା କଥା ସମସ୍ତଙ୍କୁ କହେମି କି ସମ୍ବଲପୁରୀ କହେବାରଟା ଶିଖି ଯାଉ, ପଛେ ଇଂଲିଶ ତ ଶିଖମାନ। ବହୁତ ଛୁଆ ପିଲାକୁ ମୁଇଁ ଦେଖିଛେଁ, କଲେଜ ଯେନ୍ ମାନେ ଯାଉଛ, ସମ୍ବଲପୁରିଆ, କଞ୍ଚା ସମ୍ବଲପୁରିଆ, ଘରେ ତ ସମ୍ବଲପୁରୀ ଲାଗବେ, କିନ୍ତୁ ବାହାରକେ ଗଲେ, "अरे यार, ऐसा हुआ ना, तैसा हो गया।" तो मोर बुआ का क्या गया, तेरा ऐसा का तैसा हो गया जे, ଆଏ କି ନି? ଆଜ୍ଞା, ସଂସ୍କାର ବୋଲି ଜିନିଷଟେ କହେସନ୍ କି ଟୁକେଲ ମାନକୁ ବିହା ହେଲେ କହେବେ କି ନାଇଁ ରେ ମା, ଉନ୍ନା ଟିକେ ଦେବୁ, ବଡ଼ ବଡ଼କା ଥିଲେ ଉନ୍ନା ଟିକେ ଦେବୁ। ସେ ଉନ୍ନା ଦେମି କାଏଁ ଲୋ? ଆଚ୍ଛା, ଯାହାକେ ଉନ୍ନା ଓଜନ ଲାଗୁଛେ, ସେ ସ୍କୁଟି ଚଲାଲା ବେଲେ ଚାର ବଣ ଶାଲ ଗୁଡ଼ି ହେଇକିରି ପିନ୍ଧସି। ମାନେ ଉନ୍ନାଟା ତାହାକେ ଦେବା ଲାଗି ଓଜନ ଲାଗୁଛେ, କିନ୍ତୁ ସ୍କୁଟି ଦି ଗଲା ବେଲେ ଷ୍ଟଲ ବୋଲଛନ୍ ସେଟାକେ, ପଛରା ଟାକର ଦିଶସି, ଷ୍ଟଲ ବୋଲଛନ୍ ସେଟାକେ। ଇଂଲିଶ ୱାର୍ଡ ହୋ, କେନ୍ତେ ଜାନ ଷ୍ଟଲ? ଆମେ ଏନ୍ତା ଷ୍ଟଲ କେ ଷ୍ଟଲ ବୋଲସୁଁ। ସେମାନେ ପଛରାକେ ଷ୍ଟଲ ବୋଲିକିରି ଘୁରେ ହେସନ୍ ଚାର ବଣ। ସେତି ସହିଛନ୍, କିନ୍ତୁ ଉନ୍ନା ଦେଲେ ମୁଡ ଝାଙ୍କି ହେବା ବୋଲବେ। ତ ମୁଇଁ କହେମି, ବନେ ଲୋକକୁ ମୁଇଁ ବି କହେଲି କି ନାଇଁ, ଆମେ ବାହାରକେ ଗଲେ ବି ସମ୍ବଲପୁରୀ କଥା ଲାଗବାର କଥା। ମତେ ମୋର୍ ସାଙ୍ଗଟେ ଆସିକିରି କହେଲା ଯେ, ଦେଖ ତ ମୋର ଇଂଲିଶ ଠିକ ନାଇଁ ହେବା। ମୁଇଁ କହିଲି, ପହଲା ସମ୍ବଲପୁରୀ ଭଲ କରି କହ, ପଛେ ଇଂଲିଶ ନାଇଁ କହେବୁ ନା। ହେ, ଇଂରେଜ ମାନକୁ ବି କେନ ସମ୍ବଲପୁରୀ ଆଏସି ରେ ବେଟା, ସେମାନେ ବି ଶିଖିବେ ଏଇଟା। ତ ମୋର୍ କହେବାର ମତଲବ ହେଲା, ଆମର ନିଜର ଜିନିଷ, ନିଜର ଭାଷା ନିଜେ ନା କହମା ତ କାହାକେ କହବା ଲାଗି ଭଡ଼ା ରଖମା? ଲୋକ ଭଡ଼ା ରଖମା କେ କହେବେ, ଆମର ଭାଷା ଟିକେ କହ, ମୁଇଁ ହିନ୍ଦୀ ଥି ଲାଗମି ବୋଲିକି। ତ ଆମେ ଯଦି ନିଜେ ସମ୍ବଲପୁରୀ କହମା, ଅଲଗା ଲୋକ ବୁଝବାର୍ ଲାଗି ବାଧ୍ୟ। ଆଜ୍ ନାଇଁ ବୁଝଲେ ହପ୍ତାଟେ ଲାଗବା, କିନ୍ତୁ ବୁଝବା। ଆଏ କି ନାଇଁ? ସମସ୍ତଙ୍କୁ ଫେର ଥରେ ସମ୍ବଲପୁରୀ ଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଦାଦା, ମୁଇଁ କହେମି, ବେଶୀ ଟାଇମ ନାଇଁ ରହିପାରେ, ଯଦି ଅନୁମତି ମିଲବା 2 ମିନିଟ ବେଲେ ମୁଇଁ ଟିକେ, ଏନ୍ତା ଆଦତ ରହିଯାଇଛେ ତ କହେବା, ନାଇଁ କହେଲେ ବି ହଜମ ନାଇଁ ଆସେ। କାଁ କରବ?
ଭାଇ, ନାଇଁ କହିଲେ ଲୋକ ବି ନାଇଁ ଛାଡ଼।
ହଁ, ହେଟା ତ ତାକର ପ୍ୟାର ହେ, ଆଏ କି ନାଇଁ? ବେଶ ମା କସମ ରେ, ହୁଲୁଲି ପକାଲା ରେ। କୀର୍ତ୍ତନ ଗାଇଦେମି ଇନ ମୁଇଁ ବୋ ଭାଇ। କିନ୍ତୁ ଗୁଟେ କଥାଟେ କହେମି, ଥରେ ଗୁଟେ ସମ୍ବଲପୁରିଆ ଲୋକଟେ ମୁମ୍ବାଇ ଯାଇଥିଲା। ମୁମ୍ବାଇ ଯାଇଥିଲା, ବିଚରା ସମ୍ବଲପୁରୀ ଖାଲି ଶିଖିଛେ, ବାକି ହିନ୍ଦୀ କହି ନାଇଁ ଜାନସି। ତ ସେନ ଉତରଲା କି ଷ୍ଟେସନ ବାହାରି ଗଲା, ଗୁଟେ ଟେମ୍ପୋ ବାଲାକେ ଡାକଲା, ଟେମ୍ପୋ ବାଲା, "ଟେମ୍ପୋ? ऑटो है, ऑटो, टेम्पो क्या टेम्पो होता है?" ବୋଇଲା। ହଁ, ତୁମର ତିନ୍ ଚକା କାଣା 12ଟା ଲଗେଇଛ ଯେ ଏଇଟା ଅଟୋ କହେବ, ଆମରଟା ଟେମ୍ପୋ କହେମୁ ନା ବୋ। ଟେମ୍ପୋ ଥି ବସଲା ଆର୍ ଗଲା ଫିଲ୍ମ ସିଟି, ହିରୋ ହିରୋଇନ ମାନକୁ ଦେଖମି ବୋଲୁଥିଲା। ତ ସେ ହିରୋ ହିରୋଇନ ମାନକୁ ସମ୍ବଲପୁରୀ ବୁଝାଲା ଯେ ବୁଝିବେ କାଁ? ନାଇଁ ବୁଝେ। ତ ତାକୁ ହିନ୍ଦୀ ମିକ୍ସ ସମ୍ବଲପୁରୀ ବୁଝାଲା କି ଆଜ୍ଞା, मैं नरक नरक के आया, बस में टोपो करके बसा। नरक नरक के आया, बस में टोपो किना बसा, आया तो रेलगाड़ी पला गया था। मूड तो पूरा गरम हो गया हो, मूड। मैं केंता करेगा बाबा, फिर देखा कि नहीं, शाहरुख खान को भेटेगा। फिर दौड़ते दौड़ते लगा आरो स्टेशन के आया, खेतराजपुर में मालगाड़ी में बैठ के आया आज्ञा। ଆଚ୍ଛା, ସେ ବି ଦରକାରିଆଟା ବୁଝି ପାରୁଛେ, କିନ୍ତୁ କିଛି କିଛି ୱାର୍ଡ ଅଛେ ଯେନ୍ଟା କି ଆମେ ମାନେ ବି ନାଇଁ ଜାନି। ମତେ ଆଜ ସକାଲୁ ଜଣେ ଗୁଟେ ପୋଷ୍ଟ ଟେ ପଡଲା କି ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଉଧେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମତେ ପଚାରଲା, ଦାଦା, ଉଧେ ବେଲେ କାଣା? ମୁଇଁ କହିଲି, କେନ ଜନ୍ମ ହେଇଛୁ? ଶ୍ରୀଲଙ୍କା ଫିଲଙ୍କା ଆଡୁ ଆଇଛି କାଁ, ଉଧେ ବେଲେ ନାଇଁ ଜାନିଛି? ଆମର ସମ୍ବଲପୁରୀ ଭାଷା ପରେ ଏନ୍ତା ହେ କି ମିନିଂଫୁଲ, ଯେନ୍ଟା କି ସଂସ୍କୃତରେ ମିନିଂ ବାହାରବା, ସମ୍ବଲପୁରୀରେ ହିଁ ମିନିଂ ବାହାରସି। ନା ତ ଲୋକ ତ ଖାସି ଛିକି କରି ବି କଥା ନାଇଁ ଲାଗୁଛନ୍। ଚାଇନା ବେଲେ କାଣା ବୋଲେ, ତୋର ନା କାଣା ଅଛି ବୋଲସନ୍। ଏଟା ଖାସି ଛିକି କରି କଥା ଲାଗବାର ସାଙ୍ଗେ ସମାନ। ଆମେ ତ ପ୍ରପର ଆର୍ କେ ଆର୍, ଯା କେ ଯା କହୁଛୁ। ଆଏ କି ନାଇଁ? ତ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ସପୋର୍ଟ ରହିଲେ ମୁଇଁ ଭାବମି ଇଟା ଇଠାନୁ ନାଇଁ ହେବାର କଥା, ଗୁଟେ ବଢ଼େଟେ ଇତାର ଲାଗି କେନ ଛତ ପକାମି ଭାବୁଛେଁ ମୁଇଁ। କେନ୍ ପଡ଼ିଆଟେ କରମା ପଡ଼ା, ଏଟା ପୁରା ମାନେ ଜାଗା ମାନେ ସମ୍ବଲପୁର ସାରା ଷଷ୍ଠୀ ଲାଗି ଚାଲିଥିଲା ସମ୍ବଲପୁରୀ ଦିନ। କାଁ ବୋଲଛ?
ହେଲା ଯେ କହବ, ହଁ ନାଇଁ। ହେଲା ଯେ। କାଁ ବୋଲଛ ଭଞ୍ଜା? ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।
ବହୁତ ବହୁତ ଧନ୍ୟବାଦ ଯୋଗେଶ।